ହାତ କାଠ ଚିରିଥିଲା, ଚୁଲି ଫୁଙ୍କି ପରିବାରକୁ ଆଶ୍ରା ଦେଇଥିଲା। ବାପା ମା ଚାଲିଗଲା ପରେ ଭାଇକୁ ଭଲ ମଣିଷଟିଏ କରିବାକୁ ସ୍ୱପ୍ନ ଦେଖିଥିଲେ। ଗରିବୀ ସହ ଲଢ଼ିବାକୁ ସାହସ ଜୁଟାଇଥିଲେ। ହେଲେ ଦୈବ ଯେ ନିଷ୍ଠୁର ସାଜି ଭାଇକୁ ବି ଛଡ଼ାଇ ନେବ, ତାହା ଜାଣିନଥିଲେ ଦୁଇ ଭଉଣୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘୁଟୁରି ଗାଁର ଏହି ଦୁଃଖଦ କାହାଣୀ ଆପଣଙ୍କୁ ବି ବିଚଳିତ କରିଦେବ। ଦେହୁରୀ ସାହିର ଦୁଇ ଭଉଣୀ ଅମିତା ଓ ଗହମୀ ଦେହୁରୀ। 7 ବର୍ଷ ତଳେ ମା, 5 ବର୍ଷ ତଳେ ବାପା ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଥିଲେ। ହେଲେ ଦୁଃଖ ଆଗରେ ମୁଣ୍ଡ ନୁଆଇ ନଥିଲେ ଦୁଇ ଭଉଣୀ। ଭାଇକୁ ମଣିଷଟିଏ କରିବାକୁ ପାଠପଢ଼ାରେ ଗଣ୍ଠିଲି ବାନ୍ଧି କଷ୍ଟକୁ ଅଣ୍ଟିରେ ଧରି ପରଘରେ ମୂଲ ଲାଗିଥିଲେ। ଯାହା ମିଳେ ସେଥିରେ ଭାଇର ପଢ଼ା ଖର୍ଚ୍ଚ ଓ ପରିବାର ଚଳାଉଥିଲେ। ହେଲେ ଭାଇ ଦୁଇ ଭଉଣୀଙ୍କର ଦୁଃଖ ଦେଖି ପାଠପଢ଼ା ଅଧାରେ ଛାଡ଼ି ବାହାରକୁ ଯାଇଥିଲା ଦାଦନ ଖଟି। ହେଲେ ଏହି ନିଷ୍ପତ୍ତି କାଳ ସାଜିବ ଜାଣିନଥିଲେ ଦୁଇ ଭଉଣୀ। ଗତମାସ 7 ତାରିଖରେ ଭାଇ ବିପିନ ଆରପାରିକୁ ଚାଲିଯାଇଥିବା ଖବର ପାଇଥିଲେ ଅମିତା ଓ ଗହମୀ। ବାପା ମା ପରେ ଭାଇକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଦୁଇ ଭଉଣୀ।
ଛୋଟ ଥିଲାବେଳେ ମା ଚାଲିଗଲା, ବାପା ବଡ଼ କରିଦେଲେ। ଏଠୁ ବାପା ବି ବଡ଼ ହେଲା ପରେ ପଢ଼ୁଥିଲୁ, ସେ ବି ଚାଲିଗଲା। ପୁଅକୁ ମୁହଁ ଚାହିଁକିନା ଆମେ ଏଠୁ ବଞ୍ଚିଥିଲୁ। ପୁଅକୁ ଛୋଟରୁ ବଡ଼ କଲୁ। ବଡ଼ ହେଲା ପରେ ସେଇଠୁ କହିଲା, ମୁଁ କ'ଣ କରିବି ଘରେ ଦୁଇ ଭଉଣୀ କହିକିନା ସେ ଭାବିକିନା ବାହାରକୁ ଗଲା। ହେଲେ କ'ଣ ଏମିତି ହେବ ବୋଲି କିଏ ଜାଣିଥିଲା?
ଛୋଟ କାଳୁ ତାକୁ ବଡ଼ କରିଥିଲୁ। ସେ କହିଲା, ମୁଁ ଘର କାମ କରିବି କହିଲା। ଘର କାମ କଲା, କରିବି କହିକିରି ପଇସା ପଠେଇଦେବି କହିଲା। ପଇସା ପଠେଇଦେବି। ତାପରେ ଏଠୁ ଭାଇ ଏମିତି ଅବସ୍ଥା ହେଲା, ଆଉ କ'ଣ କରିବୁ? ସରକାର କହିବା ଚାହୁଁଛୁ, ଆମ ଦୁଇ ଭଉଣୀକୁ ସାହାଯ୍ୟ କରନ୍ତୁ, ତାଙ୍କୁ ଭଲ ଘରଟେ ମିଳୁ।
ଦୁଇ ଭଉଣୀଙ୍କ ଦୁଃଖ ଦେଖି ସହାୟତାର ହାତ ବଢ଼ାଇଛନ୍ତି ଗ୍ରାମବାସୀ। ସମସ୍ତଙ୍କ ସହଯୋଗରେ ଚାଳ ଘରକୁ ମରାମତି କରାଯାଇଛି। ସରକାରଙ୍କଠାରୁ 5 କିଲୋ ଚାଉଳ ମିଳୁଛି। ହେଲେ ଏତକରେ ଦୁହିଁଙ୍କ ଜୀବନ ବିତିବା ସମ୍ଭବ ହେଉନାହିଁ। ସରକାରୀ ସ୍ତରରୁ ଅଧିକ ସହାୟତା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଦୁଇ ଅନାଥଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବାକୁ କାମାକ୍ଷାନଗର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସରକାରଙ୍କ ମାଧ୍ୟମରେ ଯେଉଁ 5 କିଲୋ ଚାଉଳ ବାହାରୁଛି, ଆସୁଛି, ସେଥିରେ ଯାହା ଚଳୁଛନ୍ତି। ଯଦି ଆପଣଙ୍କ ଦୟାରୁ କିଛି ସରକାରଙ୍କ ମାଧ୍ୟମରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଛୁଆ ଦୁଇଟା ସୁଖରେ ଟିକେ ନାକୁ ରହିପାରନ୍ତେ।
ତାଙ୍କର ଯଦି ରହିବା ପାଇଁ ବି କୌଣସି ଜାଗା ନାହିଁ, ଯେ ଯେଉଁ ଆସିବ ମୋ ଘର ଯୋଜନାରେ ତାଙ୍କୁ ଯଦି ଥିବ, ଲ୍ୟାଣ୍ଡ ଥିବ କିମ୍ବା ଲ୍ୟାଣ୍ଡ ନଥିଲେ ବି ଆମେ ତାକୁ ଯେଉଁ 4 ଡିସମିଲ୍ ଯେଉଁ ସରକାରଙ୍କ ସ୍କିମ୍ ଅଛି, ତ ତାଙ୍କୁ ଦେଇକରି କେମିତି ସେ ମୋ ଘର ଯୋଜନାରେ ଘର ପାଇପାରିବେ, ସେଟାକୁ ମୁଁ ଚେଷ୍ଟା କରିବି।
ଅଭାବ ଅନଟନ ଦୁଇ ଅନାଥଙ୍କୁ ଅସ୍ତବ୍ୟସ୍ତ କରୁଛି। ଜୀବନ ଜୀଇଁବାକୁ ରାହା ଖୋଜୁଥିବା ଦୁଇ ଭଉଣୀଙ୍କ ପାଇଁ ସରକାରୀ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।